ମାଟ୍ରିକ ପରୀକ୍ଷା ନେଇ ବୋର୍ଡର ସବିଶେଷ ସୂଚୀ। ଏପ୍ରିଲ 29ରୁ 7 ମେ ଯାଏ ପରୀକ୍ଷା। ସକାଳ 8ରୁ ହେବ ଏକ୍ଜାମ୍। ସବୁ ବିଷୟରେ 80 ମାର୍କର ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ମିଳିବ 2 ଘଣ୍ଟା ସମୟ। ଗଣିତ ପାଇଁ ମିଳିବ ଅଧିକ 15 ମିନିଟ୍। ଆସିବ 50 ମାର୍କର ଅବଜେକ୍ଟିଭ ଏବଂ 30 ମାର୍କର ସବଜେକ୍ଟିଭ ପ୍ରଶ୍ନ। ନିଜ ସ୍କୁଲରେ ହେବ ପରୀକ୍ଷା। ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ପରିବହନ ବିଭାଗ ଜାରି କଲା ମାର୍ଗଦର୍ଶିକା। ଦିନ 11ଟାରୁ 3ଟା ଯାଏ ଗଡ଼ିବନି ବସ୍। ବସ୍ରେ ରହିବ ବିଶୁଦ୍ଧ ପାନୀୟ ଜଳ ଏବଂ ଓଆର୍ଏସ୍। ବିଶ୍ରାମଗାରରେ ଖୋଲିବ ଜଳଛତ୍ର। ଜାତୀୟ ରାଜପଥରେ ରହିବ ୱାଟର କିଓସ୍କ। ବସ୍ରେ ଗହଳି ମନା। ଜିଲ୍ଲାସ୍ତରରେ ଖୋଲିବ କଣ୍ଟ୍ରୋଲ ରୁମ୍। ବାସୁଦେବପୁର ପଦ୍ମପୁରରେ ଅଭାବନୀୟ ଘଟଣା। ପଞ୍ଚାୟତ ନିର୍ବାଚନରେ ପରାଜୟକୁ ନେଇ ପାରିବାରିକ କଳହ। ଫ୍ୟାନ୍ରେ ରସି ଲଗାଇ ଆତ୍ମହତ୍ୟା କଲେ ସମିତି ସଭ୍ୟା ପ୍ରାର୍ଥିନୀଙ୍କ ସ୍ୱାମୀ ରମାକାନ୍ତ। ସ୍ୱାମୀଙ୍କ ମୃତ୍ୟୁରେ ମ୍ରିୟମାଣ ପତ୍ନୀ ସୁମିତ ପିଇଲେ ବିଷ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର। କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ରୋଗୀଙ୍କୁ ଡାକ୍ତରଙ୍କ ମାଡ଼ ଘଟଣା। ପ୍ରାଥମିକ କାର୍ଯ୍ୟାନୁଷ୍ଠାନ ନେଲେ ଏଡିଏମ୍ଓ। ଡାକ୍ତର ଶୈଳେଶ ଦୋରାଙ୍କୁ ବଦଳି, ଚାରିଜଣ ସିକ୍ୟୁରିଟି ଗାର୍ଡଙ୍କୁ ବହିଷ୍କାର ନିର୍ଦ୍ଦେଶ। ଚାଲିଛି ତଦନ୍ତ। ଗତକାଲି ରାତିରେ ବିରକ୍ତ ହୋଇ ରୋଗୀଙ୍କୁ ମାଡ଼ ମାରିଥିଲେ ଡାକ୍ତର। ଭିଜିଲାନ୍ସ ଜାଲରେ ପୂର୍ତ୍ତ ବିଭାଗର ସୌଖିନ ଯନ୍ତ୍ରୀ। ରେଡ୍ ବେଳେ ଠାବ ହେଲା ତିନିଟି ବହୁତଳ ପ୍ରାସାଦ ସହ ସାତୋଟି ପ୍ଲଟ୍। ନନ୍ଦନକାନନ ରଘୁନାଥପୁର ଏବଂ ଢେଙ୍କାନାଳ ତାରିଣୀନଗରରେ ତିନି ମହଲା କୋଠା। ଡୁକାଟି ଏବଂ ହାର୍ଲେ ଡେଭିଡସନର ବାଇକ୍ ଠାବ। ମିଳିଲାଣି 30 ଲକ୍ଷରୁ ଅଧିକ ଟଙ୍କାର ଦୁଇଚକିଆ ଗାଡ଼ି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଛାନଭିନ୍। କୋଭିଡର ମୁକାବିଲା ଲାଗି ଆଉ ଏକ ବଡ଼ ପଦକ୍ଷେପ। ଆସନ୍ତା ବୁଧବାରଠାରୁ ପିଲାଙ୍କୁ ଟିକାକରଣ। 12ରୁ 14 ବର୍ଷ ପିଲାଙ୍କୁ ଦିଆଯିବ ସଞ୍ଜୀବନୀ। 60 ବର୍ଷରୁ ଅଧିକ ବୟସର ଲୋକେ ନେଇପାରିବେ ବୁଷ୍ଟର ଡୋଜ୍। ଜାନୁଆରୀ 3ରୁ ଜାରି ରହିଛି 15ରୁ 18 ବର୍ଷ ବୟସର ପିଲାଙ୍କୁ ଟିକାଦାନ। ଅନୁଗୁଳ ପାଲଲହଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କଲଣ୍ଡା ଗାଁ ନିକଟରେ ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍। ଘଟଣାସ୍ଥଳରେ କଣିହାଁ ବ୍ଲକ ଶିକ୍ଷା ଅଧିକାରୀ ଓ ଝିଅଙ୍କର ମୃତ୍ୟୁ। କ୍ଷତିପୂରଣ ଦାବିରେ ତାତିଲେ ସ୍ଥାନୀୟ ଲୋକେ। ଅଡ଼ବାରେ ବ୍ରିଜ୍ ତଳକୁ ଖସିଲା କାର୍। ଜଣେ ମୃତ, ଛଅ ଆହତ। ପୌର ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ସନ୍ଧ୍ୟାରେ ଆସିବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏପଟେ ମଇଦାନରେ ଜମିଲାଣି ପ୍ରଚାର। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ଜୋରଦାର ଫାଇଟ୍। ଅଧ୍ୟକ୍ଷ ଆସନ ପାଇଁ ତିନି ଦଳର ବ୍ଲୁ ପ୍ରିଣ୍ଟ। ବିକାଶକୁ ଆୟୁଧ କରିଛନ୍ତି ବିଜେଡି ପ୍ରାର୍ଥୀ। ସେପଟେ ରାୟଗଡ଼ାରେ ସ୍ୱପ୍ନ ପୂରଣ କରିବାକୁ ନିର୍ବାଚନୀ ରଣାଙ୍ଗନାରେ ଦିବ୍ୟାଙ୍ଗ ପ୍ରାର୍ଥୀ।